କାଳିଆ ଯୋଜନା ପରେ ପରେ ଆସିଗଲା କାଳିଆ ଛାତ୍ରବୃତ୍ତି ଯୋଜନା। ଏଥିରେ ଛାତ୍ରଛାତ୍ରୀମାନଙ୍କୁ ପ୍ରତି ମାସରେ ମିଳିବ 1000ରୁ 1200 ଟଙ୍କା। କ'ଣ ରହିଛି କାଳିଆ ଛାତ୍ରବୃତ୍ତି ଯୋଜନା, କେଉଁ ଜାଗାରେ ଯାଇକି ଆବେଦନ କରିବେ, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଜିର ଏକ ନୂତନ ବିଶେଷ ଅପଡ଼େଟ୍କୁ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତି ପ୍ରତିଦିନ ନୂଆ ନୂଆ ଖବର ସର୍ବପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ରହିଛି କାଳିଆ ଛାତ୍ରବୃତ୍ତି ଯୋଜନା, ମୁଁ ଆପଣମାନଙ୍କୁ ଗୋଟେ PDF ସାହାଯ୍ୟରେ ମୁଁ ଆପଣମାନଙ୍କୁ ପୁରା ବୁଝେଇଦେବି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କି କାଳିଆ ଯୋଜନା ଟଙ୍କା ନ ମିଳିବା ସମସ୍ତକୁ ସରୁ ସରୁ କାଳିଆ ଛାତ୍ରବୃତ୍ତିକୁ ନେଇ ଆସିଛି ବହୁତ ବଡ଼ ଅପଡ଼େଟ୍। ରାଜ୍ୟ ସରକାର ଏହି ଯୋଜନା ମାଧ୍ୟମରେ ରାଜ୍ୟରେ ଥିବା ସମସ୍ତ ସରକାରୀ ବୃତ୍ତିଗତ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନରେ ଶିକ୍ଷା ଲାଭ କରୁଥିବା କାଳିଆ ହିତାଧିକାରୀଙ୍କ ପିଲାମାନଙ୍କ ପାଇଁ କାଳିଆର ଛାତ୍ରବୃତ୍ତି ପ୍ରଦାନ କରୁଛନ୍ତି। କାର୍ଯ୍ୟକ୍ରମ ଶିକ୍ଷା ଲାଭ ପାଇଁ ହେଉଥିବା ସମସ୍ତ ଖର୍ଚ୍ଚ, କୋର୍ସ ଫି, ବାର୍ଷିକ ଦେୟ, ହଷ୍ଟେଲ ଖର୍ଚ୍ଚ ଦିଗରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପଇଠ କରୁଥିବା ଅର୍ଥରାଶିଙ୍କୁ DBT ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରିବାକୁ ଯିବେ ସରକାର। ଏହାଦ୍ୱାରା କ୍ଷୁଦ୍ର ନାମମାତ୍ରକ ଚାଷୀ, ଭୂମିହୀନ କୃଷକ ପରିବାର ପିଲାମାନେ ବୃତ୍ତିଗତ ଓ ବୈଷୟିକ କ୍ଷେତ୍ରରେ ଉଚ୍ଚ ଶିକ୍ଷା ଲାଭ ପାଇଁ ସୁଯୋଗ ପାଇବେ। କାଳିଆ ଛାତ୍ରବୃତ୍ତି ଯୋଜନାରେ ରାଜ୍ୟର କ୍ଷୁଦ୍ର ଓ ନାମମାତ୍ରକ ଭୂମିହୀନ କୃଷକ ପରିବାରକୁ ଛାତ୍ରୀଙ୍କୁ ଉଚ୍ଚ ଶିକ୍ଷା ପ୍ରଦାନ ଦିଗରେ ବହୁତ ବଡ଼ ପଦକ୍ଷେପ ନିଆଯାଇଛି। ଯାହାକି ଅପଡ଼େଟ୍ ମିଳୁଛି କି କାଳିଆ ଯୋଜନାରେ ଯେଉଁ ହିତାଧିକାରୀ ରହୁଛନ୍ତି ତାଙ୍କର ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସରକାର ଦେବେ କୋର୍ସ ଫି, ହଷ୍ଟେଲ ଫି, ଏଇଭଳି ଅପଡ଼େଟ୍ ଆସୁଛି। 2021-22 ଶିକ୍ଷାବର୍ଷଠାରୁ କାଳିଆ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। 2022-23 ଶିକ୍ଷାବର୍ଷରେ 1074 ଜଣ ଛାତ୍ରଛାତ୍ରୀଙ୍କୁ ବୃତ୍ତି ଭାବେ ମୋଟ 2 କୋଟି 64 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏଥିରେ ଡିପ୍ଲୋମା, ପଲିଟେକ୍ନିକ୍, ITI ଛାତ୍ରଛାତ୍ରୀଙ୍କୁ ମେସ୍ ଆଉ ହଷ୍ଟେଲ ଫି ବାବଦରେ ମାସକୁ 1200ରୁ 1000 ଟଙ୍କା ପ୍ରଦାନ କରାଯାଉଛି। ଯୋଗ୍ୟ ଛାତ୍ରଛାତ୍ରୀ ଚାହିଁଲେ www.scholarshipodisha.gov.in ମାଧ୍ୟମରେ କାଳିଆ ଛାତ୍ରବୃତ୍ତି ନିମନ୍ତେ ଆବେଦନ କରିବାକୁ ସୁବିଧା ପାଇପାରିବେ। ଭିଡ଼ିଓଟି କେମିତି ଥିଲା କମେଣ୍ଟରେ ମୋତେ ଜଣାନ୍ତୁ। ୟା ବିଷୟରେ ଯଦି କାହାର ଡାଉଟ୍ ରହୁଛି ମୋତେ ସେଇଟା କମେଣ୍ଟରେ ପଚାରନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।